କାଇଁ କଲୁନ ହେଟା? ଦା ପୁଚ ପୁଚ। ଚାଲ ଚାଲ, ଗାଡ଼ି ଆଇଲାନ, ଚାଲ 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 ଚାଲ। ଦେଖୁଁ ତ ଆଜି ଚଘି ପାରୁଛୁ କାଁ ଯେ। ଚଘ ଚଘ। ତାର ରୁମାଲଟା ନାଇଁ ଆନଲିନ, ଆନସି। ଯିବୁ ଯିବୁ, ବାଏ ବାଏ କର ତ। ଶୁଇ। Hello everyone, good afternoon. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଶ୍ୱରୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଗୁଡ୍ ଆଫ୍ଟରନୁନ୍ ଏଥିଲାଗି ଯେ 1:30 ବଜିଗଲାନ, କ୍ରିସ୍ ସେଣ୍ଟରରୁ ଆସିଲାନ ଆଉ କ୍ରିସ୍ ଗାଧି ଯାଇଛେ। ଆରିଆନ ଯେ ଗାଧିକିନା ଖାଇଲାନ, ଗୋଟେ ଶୁଆମି ବୋଲିକିନା ଆଣିଛେ ତାହାକେ। ଆଉ ଆଜି ମୁଇଁ ନା ମର୍ଣ୍ଣିଂରେ ତାମାନେ ଭିଡ଼ିଓ ଆରମ୍ଭ କରବାର୍ ଲାଗି ଷ୍ଟାର୍ଟ କଲି, କ୍ରିସ୍କେ ତାମାନେ ସେଣ୍ଟର ପଟାବାର ତକ୍ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ତାପରେ ଭିଡ଼ିଓ ନାଇଁ ବନେଇ ପାରିଲି। ନାଇଁ ବନେଇ ପାରିଲି ବୋଇଲେ ଟିକେ କାମ ଥିଲା ଆଉ ଟିକେ ହେନ୍ତି ଗୋଟେ କାମଟେ ପଡ଼ଲା ମୋତେ ଯେ ନାଇଁ ବନେଇ ପାରିଲି। ତାପରେ ଫେର୍ ଏଇଟା ମୁଇଁ ଏବେ ଯାଇକିନା ଆରମ୍ଭ କରିଛେ। ଆମେ ନୁହେଁ ଖାଉଁତାଲି, ହଜବେଣ୍ଡ ନୁହେଁ ଆସନ୍, ଆସିଲେ ଖାଇମୁ। ଆଉ ନା ମୁଇଁ ହଁ, ସେ ଯେନ୍ ସାବୁନଟା ଯେନ୍ ମୁଇଁ ଯେନ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ଗଲା ଭିଡ଼ିଓରେ, ସେ ସାବୁନଟା ନା ୟୁଜ୍ କଲା ପରେ ମୋତେ ନା ଟିକେ ଆକ୍ଚୁଆଲି ଭଲ୍ ଲାଗୁଛେ। ମାନେ ନା ଆକ୍ଚୁଆଲି ଯେନ୍ ଦେଖୁନ୍, ମୋର୍ ହାତମାନକୁ ଏମିତି ଯେନ୍ ହେଇଯାଇଥିଲା ଏଇଟା ସବୁଆଡ଼େ, ତ ମୋତେ କମଲା ଲେଖାନ୍ ଲାଗୁଛେ ଟିକେ। ଆଉ ସେଟା ନା ତାମାନେ ସେ ସ୍କ୍ରବ୍ କଲା ଟାଇପ୍ର ହଉଛେ, କାହିଁକିନା ସେ ସାବୁନରେ ନା ଖଦଖଦଡ଼ିଆ ଟାଇପ୍ର ବାହାରୁଛେ। ଯେହେତୁ ମୁଲତାନୀ ମିଟିଟା ନା ମାଟିର ଖଦଖଦଡ଼ିଆ ଅଂଶଟା ବାହାରୁଛେ, ମାନେ ନା ସ୍କ୍ରବିଂ କଲା ଭଳିଆ ତାମାନେ ହଉଛେ, ମସ୍ତ ଲାଗୁଛେ। ଦେଖୁନ୍ ତ କେନ୍ତା ହଉଛେ ଯେ ମାସେ ଖଣ୍ଡେ ୟୁଜ୍ କରୁନ୍। ନହେଲେ ତ ମୁଇଁ ଡଭ୍ ୟୁଜ୍ କରସି। ଡଭ୍ଟା ମୋତେ ତାମାନେ ପରଫେକ୍ଟ, ପୁରା ଡ୍ରାଏ ସ୍କିନ୍ ଲାଗି ବଢ଼ିଆ। ଫେଣ ବେଶୀ ନାଇଁ ଦିଏ ଆଉ ବହୁତ ଚିକ୍କଣ ଲାଗ୍ସି, ତାମାନେ ମଇଶ୍ଚରାଇଜର୍ ଲଗାଲା ଭଳିଆ ଲାଗ୍ସି ଗାଧି ସାରିଲା ପରେ। ମୋତେ ଭଲ୍ ଲାଗ୍ସି, ଡଭ୍ଟା ଭଲ୍ ଲାଗ୍ସି। କିନ୍ତୁ ଦେଖୁନ୍, ଏଇଟା ଯେହେତୁ ତାମାନେ ମୋର୍ ସାଙ୍ଗଟେ ମୋତେ ତାମାନେ ସଜେସନ୍ ଦେଇଥିଲେ ଯେ ନାଇଁ, ସେଟା ଟିକେ ଲଗା ତ, ଯେନ୍ ତୋର୍ ବଡ଼ିରେ ଯେନ୍ ତୁଇ ଗାଧି ଦେଇଛୁ ପାଣିରେ ଆଉ ଯେନ୍ ହେଇଛେ, ହେଥିର୍ ଲାଗି ହେନ୍ତି ଯେନ୍ ହେଇଛେ, ହେଟା ଲଗାଲେ ଛାଡ଼ିଯିବା। ମୁଇଁ ତ ଲଗେଇଥିଲି, ଛାଡ଼ିଥିଲା ବୋଇଲେ। ତ ମୁଇଁ ଟ୍ରାଏ କରିଛେଁ, ଦେଖୁଁ କାଣା ହଉଛି ଯେ ରିଭ୍ୟୁଟା ମୁଇଁ ଆପଣମାନଙ୍କୁ କହେମି ଗୋଟେ ମାସ ପରେ। ଆଉ କାଣା, ଆଉ ମୁଇଁ ଆଳୁ ଫୁଲକୋବି ତରକାରୀ କରିଛେଁ, ଡାଲି କରିଛେଁ ଆଉ ଭାତ କରିଛେଁ, ଆଉ କିଛି ନାଇଁ କରି। କଲରା ଭଜା ଟିକେ କର୍ମି ବୋଲିଥିଲି, ବଟ୍ ନାଇଁ କରିପାରିଲି। ହଜବେଣ୍ଡ ଆଇଲେ କାଁ ବୋଲବେ ଯେ ତାଙ୍କର ବହୁତ ପ୍ରିୟ, ମୋର୍ ହଜବେଣ୍ଡଙ୍କର କଲରା ଭଜା ବହୁତ ପ୍ରିୟ। ଆଉ ଜଣଙ୍କର ବି ବହୁତ ପ୍ରିୟ, ଆମର୍ ଘରର ଆଉ ଜଣେ ମେମ୍ବର, ସେ ହଉଛନ୍ ଆମର ବୀଣା, ମାନେ ମୋର୍ ନଣନ୍ଦର ହଜବେଣ୍ଡ, ଆମର ମୁନୁ, ମୁନିରାମ ରଥ ତାଙ୍କର ନାଁ ଯେ, କିନ୍ତୁ ମୁନୁ କହେସନ୍। ତାଙ୍କର ବି କଲରା ଭଜା ବହୁତ ପ୍ରିୟ ସେ। ଆଉ ସମସ୍ତେ ତ ପୁରା ଫିଟ୍ ଥିବେ, ଫାଇନ୍ ଥିବେ, ଯେ ଯାର ଘରକେ ମା ଘରୁ ତାମାନେ ବି ଫିରବେ ନ କିଛି ଲୋକ, ଆଉ କିଛି ଲୋକ ଯେନ୍ମାନେ ଲେଟ୍ରେ ଯାଇଥିବେ ତ ଥିବେ ତାଲି, ଆଉ କେନ୍ତା ମସ୍ତି ମଜାକ କରୁଥିବେ ନାଇଁ। ମୁଇଁ ତ ପଳେଇ ଆସିଲି ନ, ମିନୁ ବି ଆମର ପଳାଲାନ, ମିନୁ ଚଣ୍ଡୀ, ମୁଇଁ ତାକେ ମଜାକରେ ହେନ୍ତି କହେସି। ଆଉ ମିନୁଟା ନା ମୋର୍ ବଡ଼ବାପାଙ୍କର ଝିଅ, ମନୁ 1 ଇୟର୍ ସାନ ସେ। କିନ୍ତୁ ଆମେ ଦୁଇ ଜଣ ପୁରା ସେ ସମସ୍ତେ କହେସନ୍ ଜଣା ଜିଆଁ ଭଳିଆ ଲାଗ୍ସ, ଦୁଇ ଜଣଙ୍କ ଚେହେରା ବି ଟିକେ ଟିକେ ସେମ୍ ଲାଗ୍ସି, ହାଇଟ୍ ବି ସମାନ। ଏବେ ଟିକେ ସେ ମନୁ ମୋଟା ହେଇଗଲାନ। ମୁଇଁ ବି ଆଗରୁ ମୋଟା ଥିଲି, କିନ୍ତୁ ମୁଇଁ ଡାଏଟ୍ ଫାଇଟ୍ କରିକିନା କଣ୍ଟ୍ରୋଲ କରିଦେଲି। ଆଉ ସେ ତାର୍ ଛୁଆଟା ଛୋଟ ଅଛେ ନା, କାହିଁ ସାଉଣ୍ଡ କରୁଛୁ ବାବୁ? ତା ଛୁଆଟା ଏବେ ସାନ ଅଛେ, ତ ସେ ଆଉ ଡାଏଟ୍ ଥୋଡ଼ିଆ କରିପାରବା, ଛୁଆ କ୍ଷୀର ଖାଉଛି। ଆଉ ତ ସେ ଟିକେ ତାମାନେ ମନୁ ମୋଟା ହେଇ, ନହେଲେ ପୁରା ଆମେ ଦୁଇ ଜଣ ଠିଆ ହେଇଥିଲେ ନା ସମସ୍ତେ କହେସନ୍ ଯେ ଜଁଳା ଭଉଣୀ ଭଳିଆ ଲାଗୁଛ ବୋଲିକିନା। ଆଉ ମିନୁର୍ ସାଙ୍ଗେ ଗୋଟେ ମୋର୍ ଭଲ୍ ବଣ୍ଡିଙ୍ଗ। ଆଉ ଗୋଟେ ଅଛେ ଆମର୍ ଗାଁର ଗୋଟେ ଝିଅଟେ, ଅନିତା ମହାପାତ୍ର, ଅନି ଆମର୍, ତାର୍ ସାଙ୍ଗେ ଗୋଟେ। ଇମାନେ ସବୁ କେହି ମୋର୍ କ୍ଲାସମେଟ୍ ନୁହନ୍, କିନ୍ତୁ ସେଥିରୁ ବି ବଲିକିନା ଗୋଟେ ଭଉଣୀ, ଗୋଟେ ବେଷ୍ଟ ଫ୍ରେଣ୍ଡ। କିଛିଟା ତାମାନେ ଯଦି ମୋର୍ କିଛି ଜିନିଷ ତାମାନେ ଯଦି ମୁଇଁ ଗାଇଡ଼ ନେବାର୍ ଲାଗି ଚାହିଁଲେ ବି ସେମାନେ ମୋର୍ନୁ ବର୍ଷେ ବର୍ଷେ ସାନ୍ ହେଲେ ବି ମୁଇଁ ସେମାନଙ୍କର୍ନୁ ତାମାନେ ବୁଝ୍ସି। ତ ଆଜି ବହୁତ ମନେ କାଇଁ ଯେ ଦୁଇ ଜଣ ପଡ଼ୁଛନ୍। ମୁଇଁ ନା ଇନେ ପୁରା ଏଲୋନ୍ ଫିଲ୍ କରୁଛେଁ, ଏକଲା ଏକଲା ଫିଲ୍ କରୁଛେଁ। ତ ଆଜି ସେ ଦୁଇ ଜଣଙ୍କର କଥା ମୋର୍ ବହୁତ ମନେ ପଡ଼ୁଛି, ମିନୁ ଆଉ ଅନି। ମିସ୍ you ବୋ, ବହୁତ ମିସ୍ ଆକ୍ଚୁଆଲି ମୁଇଁ ତମକୁ କରୁଛେଁ। ଜୀବନରେ ନା ଫ୍ରେଣ୍ଡ ଦେଖିବେ ଯେ ରକ୍ତ ସମ୍ପର୍କର ବି ତାମାନେ ଯେନ୍ ଆମର୍ ଫ୍ରେଣ୍ଡସିପ୍ଟା ବହୁତ ବଡ଼ ଭଳିଆ ଲାଗ୍ସି। ରକ୍ତ ସମ୍ପର୍କ ହୁଏତ କେନ୍ ଜିନିଷରେ ତାମାନେ କିଛିଟା ଧୋକା ଦେଇଦେବା ବୋଲିକିନା ବି ଡର ଲାଗ୍ସି, କିନ୍ତୁ ଗୋଟେ ବଣ୍ଡିଙ୍ଗ ଯେନ୍ ଗୋଟେ ଥିସି ନା, ଯଦି ଆମର୍ ଫ୍ରେଣ୍ଡସିପ୍ରେ ଗୋଟେ ତାମାନେ ଭଲ୍ ବଣ୍ଡିଙ୍ଗ ଅଛେ, ତ ସେଟା ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗ ହଉ, ଯେତେ ବି ଜାଣା ହଉ, ତ ସେଟା ତାମାନେ ଫେର୍ ଆପେ ଆପେ ଠିକ୍ ହେଇଯାଏସି। ଏମିତି ନାଇଁ ଯେ ଆମେ ଆମର୍ ତିନି ଜଣଙ୍କର ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନାଇଁ ହେଇ ବୋଲି ମାନେ ନାଇଁ। କେନ୍ ଗୋଟେ କଥାଟେ ହେଲେ ବି ନା ଆମେ କେହି କାହାର ଉପରେ ସେଟାକେ ତାମାନେ ଥପୁ ନାଇଁ। ସେ ଜିନିଷଟା ସାଙ୍ଗେ ସାଙ୍ଗେ ଯଦି ବି ଆମେ ସେନେ ବସିଥିମୁ, କେନ୍ କଥାଟେ ହେଲା, ଆର୍ଗୁମେଣ୍ଟ କରିଦେମୁ, 5 ମିନିଟ୍ସ ପରେ ଗଲା। ଯେନ୍ ଟାଇମ୍ରେ ସେଟା ପଳାଲା, 5 ମିନିଟ୍ସ ପରେ ଫେର୍ ଯେ ଯାହାକେ ହଇବ ଗଲା କଥା ଗଲାନ ଚାଲ। ପୁରା ଏମିତି ଟାଇପ୍ର ଆମର ତିନି ଜଣଙ୍କର ବଣ୍ଡିଙ୍ଗ। ଭଗବାନ କରୁନ୍ ସାରା ଜୀବନ ଲାଗି ଆମର ତିନି ଜଣଙ୍କର ଏଇ ସମ୍ପର୍କଟା ତାମାନେ ମଜବୁତ ହେଇକିନା ରହୁ, as a best friend, as a ଭଉଣୀ, ସେ ଜାଣା ବି ଆପଣମାନେ ଭାବିପାରନ୍। ସେଇଟା ତାମାନେ ଭଗବାନ କରୁନ୍ ସବୁଦିନ ଲାଗି ବଣ୍ଡିଙ୍ଗ ଏମିତି ରହୁନ୍। ଆମେ ପୁରା ବୁଢ଼ୀ ହେବାର ତ ଲରଥପ ହେବାର ତ ଏ ଦାଁତ ଭାଙ୍ଗବାର ତ ପଛୁଏ ୟାଦ ରଖବ। ତ ସମ୍ପର୍କଟା ଏମିତି ଥାଉ। ଆଉ ବହୁ ଆଜି କାହିଁ କେ ଜାଣେ ସେମାନଙ୍କର କଥା ମୋର ବହୁତ ମନେ ପଡ଼ୁଛେ। ସାୟଦ ହଜବେଣ୍ଡ ଆଇଲେନ, ଆବାଜ ହେଲାନ। ତ ପରେ କଥା ଲାଗୁଛେ ଖାନା ପିନା ସରିଲା ପରେ। ଝେଡ଼କି ନାଇଁ ଦେଖ, ଆବାଜ ହେବା ଧୀରେ ଧୀରେ। ହ୍ୟାଲୋ ଫ୍ରେଣ୍ଡ ଟିକେ କରିଦେ ବସିକି।
ମୁଁ ଡାନ୍ସ କରିବି।
ଡ୍ୟାନ୍ସ ପଛେ କରିବୁ, ଆଗ ହ୍ୟାଲୋ ଫ୍ରେଣ୍ଡ କର।
Hello friend.
କେନ୍ତା ଅଛ? ମୁଇଁ ମାମୁଁ ଘରୁ ଆସିକିରି
ମୋ ମାମୁଁ ଘରୁ ଆସିକି
ଫିଟ୍ ହେଇଯାଇଛେ, ଫିଟ୍।
ଫିଟ୍।
ଏ ମାମୁଁ ଘରେ ତୁଇ କାର ସାଙ୍ଗେ ଖେଲୁଥିଲୁ ରେ?
ମାମୁଁ ସାଙ୍ଗେ କାର।
କେତେଟା ଯେନ୍ ଭାଇମାନେ ଥିଲେ, କିଏ କିଏ ନାଁ ଟିକେ କହିଦେ ତ ଫ୍ରେଣ୍ଡ ମାନଙ୍କୁ କହିଦେ। ରସନ ଭାଇ, ଅଙ୍କିତ ଭାଇ, ସ୍ୱାଗତ ଭାଇ, ଆହାନ ଭାଇ, ଚନ୍ଦନ ଭାଇ, ସ୍ପନ୍ଦନ ଭାଇ, ଅଙ୍କୁଶ ଭାଇ, କେତେ କେତେ ଭାଇ?
ରସନ ଭାଇ, ଅଙ୍କିତ ଭାଇ, ସ୍ୱାଗତ ଭାଇ, ଆହାନ ଭାଇ, ଚନ୍ଦନ ଭାଇ, ସ୍ପନ୍ଦନ ଭାଇ, ଅଙ୍କୁଶ ଭାଇ। କେତେ କେତେ ଭାଇ?
କେତେ ଭାଇ ଥିଲେ କହ ତ? ଏତ୍କିଟେ ଭାଇ କହିଦେ।
ଏତ୍କିଟେ ଭାଇ।
ଆର୍ ଯେନ୍ କୁନୁ ବେବିଟେ ଆଇଥିଲା?
କୁନୁ ବେବିଟେ ଆଇଥିଲା ନାଇଁ ଦେଖ। ହଁ, ଆଇଥିଲା କୁନୁ ବେବି।
କେନ୍ତି ଚାଲୁଥିଲା କୁନୁ ବେବି କିନ? କଲେ କଲେ?
ଏନ୍ତା।
ହେନ୍ତା କରି ଚାଲୁଥିଲା କୁନୁ ବେବି, ହେନ୍ତା ହେନ୍ତା କରି ଚାଲୁଥିଲା। ମିନୁର ପୁଅ ବୋଲେ ତାର ଝିଅକେ କୁନୁ ବେବି ବୋଲছে। ଭାଇ ବର୍ଷେ ହଉଛି ଆମର ପ୍ରିୟାଂଶୀ। ଏ କୁନୁ ବେବି, ତୁଇ କୁନୁ ବେବି କେ ମିସ୍ କରୁଛୁ?
ହଁ, ମୁଇଁ କୁନୁ ବେବି ମୁଇଁ।
ସେ କୁନୁ ବେବି ଏ ବାଗୋ ହୋଏ ଗୋ, କୁନୁ ବେବିଟେ ଗୋ, ମୋ କୁନୁ ମୁନୁ, ମୋ ଚୁନୁ ମୁନୁ, ମୋ ଚୁନୁ ମୁମୁ।
ମମି ଗୋ।
ଓ।
ମୁଇଁ ଏଇଟା ପିନ୍ଧି।
ହଁ, ପିନ୍ଧୁ। ତ ଚାଲୁନ୍ ଫ୍ରେଣ୍ଡ, ଆମର ଖାନା ପିନା ଟିକେ କରିଦେସୁଁ, କ୍ରିସ୍କେ ବି ଖୁଆବାର ଅଛେ, ତାପରେ ଫେର୍ କଥା ଲାଗମା। Hello everyone, good evening. Evening ହେଇଗଲାନ ଫ୍ରେଣ୍ଡ, ମୁଇଁ ପାଗଲ ପୁଗାଲ ହେଇଗଲିନ କି କାଣା ଯେ। ଦେଖୁନ୍ ତ, ଏତ୍କି ଟାଇମ୍ ହେଲାନ ଆଉ ମୁଇଁ କପଡ଼ା ବି ଆଜି ନାଇଁ ବୋଲେ। କେଭେ ମୋର୍ ଲାଇଫ୍ରେ ମୁଇଁ ବେଳାରେ ନାଇଁ ଶୁଏ, ଆଜି କେନ୍ତି ଶୋଇ ପଡ଼ଲି ଯେ ବାପରେ। ପୁରା ସବୁ ଯାହା କପଡ଼ା ମାନେ ଶୁଖେଇଥିଲି କି ସବୁ ହେତେ ପୁରା ସେନ୍ଦା ଲାଗିଯିବାନ, ମାନେ ନା ଥଣ୍ଡା ପଡ଼ିଯିବାନ। ତ ଚାଲୁନ୍, କପଡ଼ାଟା ମୁଇଁ ଉଲି। ଦେଖୁନ୍, ଅନ୍ଧାର ହେଇଗଲାନ, ମୁଇଁ ଗୋଟେ ବି କପଡ଼ା ନୁହେଁ ଓହ୍ଲେଇ, ତାହେଲେ ମୁଇଁ ଓହ୍ଲେଇ ଆନସି କପଡ଼ା ଯାକ ସବୁ ଫ୍ରେଣ୍ଡ ଆନଲି। ଫ୍ରେଣ୍ଡ, ପୁରା କେନ୍ତି ଆଜି ଶୋଇଲି ଯେ ମୁଇଁ ବି ନାଇଁ ଜାଣି। କାଲି ରାତିରେ ମୋତେ କ୍ରିଷ୍ଣା ବହୁତ, ଆପଣଙ୍କୁ ନାଇଁ କହିଥିଲି କାଁ, ତାମାନେ ଗଲା ଭିଡ଼ିଓରେ ବି କହିଛେ, ତାମାନେ ଲେଟ୍ରେ ଶୁଛେ ଆଉ ସିଆଡ଼ୁ ଫେନ୍ ଫାଷ୍ଟ ଉଠି ପଡ଼ୁଛେ। ତାମାନେ ମେଡ଼ିସିନ ଦେଲା ପରେ ବି ପରିଶାନ ହେଇଥିଲି କି ଟାୟାର୍ଡ଼ ଥିଲି କି କାଣା ଯେ ମୁଇଁ ନାଇଁ ଜାଣି। ଆଉ ଆପଣ ତାମାନେ ମୁଇଁ ଶୋଇ ପଡ଼ଲି। ଯାଉ ଗାଳି ଶୁଣିଲେ ଶୁଣିମି, ଆଉ କାଁ କର୍ମି। ସବୁ କପଡ଼ା ଲତା ପୁରା ଥଣ୍ଡା ପଡ଼ିଯାଇଛି, ଓଦା ଥିଲା ଭଳିଆ ଲାଗୁଛି। ଟିକେ ଥଣ୍ଡା ବି ଲାଗି ବସିଲାନ ନା କାକର ପଡ଼ୁଛି କି କାଣା ଯେ। ଆଉ ଆପଣମାନଙ୍କୁ ଆଜି ମୋର୍ ମୁହଁଟା ଚିପକୁ ଚିପକୁ, ମାନେ ନା ଅଏଲି ଅଏଲି ଲାଗୁଥିବା, ଗୋଟେ ଶୁଖଲା ଶୁଖଲା କେନ୍। ମୁଇଁ କାହିଁକି ନା ଅଏଲ୍ ଲଗେଇଛେଁ ଆଜି ଇ ବାର, ଆଜି ସେ ଦିନ, ଏମିତି ତିଥି ବାର ଦେଖି ଦେଖି ଅଏଲ୍ ନାଇଁ ଲଗେଇବା, ଯାହା ବି ହଉ ଜାଣା ବି ହଉ ବୋଲି। ମୁଇଁ ତ ହେନ୍ତି ବି ସୋମବାର ନାଇଁ କରବା କି କାର୍ତ୍ତିକ ସୋମବାର ନାଇଁ କରବା, ଖାଲି ସକାଳୁ ଗାଧି ଦଉଛେଁ। ଆଉ ସୋମବାର ନାଇଁ କରବା ତ ହଁ କାଁଟା ହେବା, ତେଲ ଲଗେଇ ଦେସି ବେଲି ଆଉ ତେଲ ଲଗେଇ ଦେଇଛେଁ, ଓଭରନାଇଟ୍ ରଖ୍ମି ଆଉ କାଲି ମୁଣ୍ଡ ସଫା କର୍ମି। ତ ଭିଡ଼ିଓ ମାନେ କାଁ ହେଲା ଯେ ମୋର୍ ଇଥର ଟିକେ ତାମାନେ ମୁଇଁ ଦେଖୁଛେଁ ଯେ ଭଲସେ ମୁଇଁ ଭିଡ଼ିଓ ମାନେ ନାଇଁ କରିପାରେ। ଆକ୍ଚୁଆଲି ମୁଇଁ ନିଜେ ଫିଲ୍ କରିପାରୁଛେଁ ଭିଡ଼ିଓ ମାନେ ଟିକେ ନାଇଁ ଭଲ୍ ଲାଗୁଥିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ନାଇଁ ଲାଗୁଥିବା। ଫିର୍ ବି ଯାହା ଲାଗୁ, ଯେନ୍ତି ଲାଗୁ ଆର୍ ଜାଣା ବି ହୁଏ, ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓଟାକେ ଦେଖିବେ, ଯଦି ପସନ୍ଦ ହେବା ଲାଇକ୍ଟେ ବି କରିବେ। ତ ଭିଡ଼ିଓଟାକେ ମୁଇଁ ଏନେ ଏଣ୍ଡ କରୁଛେଁ ଫ୍ରେଣ୍ଡ। ପ୍ଲିଜ୍ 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 ଭିଡ଼ିଓଟାକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବେ, ଜଲ୍ଦି ଜଲ୍ଦି ଆମର ଚ୍ୟାନେଲ୍ ବଢ଼ବା, ଗ୍ରୋ କରବା, ଫେର୍ ଆଗକେ ଆଗକେ ଭଲ୍ ଭିଡ଼ିଓ ଆନବାର୍ ଲାଗି ମୁଇଁ ଚେଷ୍ଟା କରମି କିଛି ନୂଆ କଣ୍ଟେଣ୍ଟ ନେଇକିନା। ତ ଚାଲୁନ୍, ମୁଇଁ ରଖୁଛେଁ, ବାଏ ବାଏ। ଫ୍ରେଣ୍ଡ, ଭିଡ଼ିଓଟାକେ ତାମାନେ ଏଣ୍ଡ କରିଦେଲି। ଆଉ ଫେର୍ ଇଟା ତାମାନେ ମତେ ଭିଡ଼ିଓଟା ବହୁତ ଛୋଟ ଲାଗଲା। ଆଉ ତାପରେ ଏଇଟା ରାତି ହେଇଯାଇଥିଲା ନ, 10:30 ପାଖାପାଖି, 10:30, ହଁ, 10, 10:30 ହେଇଯାଇଥିଲା ନ। ଆଉ ତାପରେ ମୁଇଁ ସବୁ କାମ ସାରିକିନା ଆଇଲି। କାମ ସାରିକି ଆଇଲା ବେଲେ ଖାଲି ହାଇ ମାରୁଛେ। ଆଉ କ୍ରିସ୍ ଶୋଇଥିଲା ନ, ଆର୍ୟାନ ନାଇଁ ଶୋଉଥାଇ। ତାପରେ ଯେନ୍ ହଜବେଣ୍ଡ ଯେନ୍ ସେ ବଡ଼ି ଲୋସନ୍ଟା ନାଇଁ ଆଣି ଦେଇଥିଲେ କାଁ, ତ ସେଟା ଯେନ୍ ମୋର୍ ହାତରେ ଯେନ୍ ସେମିତି ହେଇଛେ, ସେଟା ଲଗାବ ଯେ ଜଲ୍ଦି ଏଇଟା ହେବା, ସେ ସାବୁନ ଆଉ ସେଟା ଲଗାବ ତେବେ କହିଥିଲେ ବେଲେ କିନା ମୁଇଁ ଏଇଟା ସେଟା ଟିକେ ରାତିରେ ଲଗେଇ ଦଉଛେଁ ସବୁଆଡ଼େ। ଆଉ ଅଏଲ୍ ଲଗେଇଛେଁ ତ ମୋର୍ ମୁଣ୍ଡଟା ପୁରା ଚିପକୁ ଚିପକୁ ଦିଶୁଛେ ଆଉ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛେ। ଆଉ ଏଇଟା ସବୁଆଡ଼େ ବଡ଼ି ଲୋସନ୍ ଲଗେଇ ଦେଇ ସାରିଲା ପରେ ମୁଇଁ ତାପରେ ଆର୍ୟାନକେ ଶୁଆମି। ସେ ଆଜି ନାଇଁ ଶୋଇବାର୍କେ। ଦେଖୁନ କେମିତି ଦେଖୁଛେ ଢେଲା। ସମସ୍ତେ କହେସନ୍ କି ମୋର୍ ଆଖି ଆଉ ଆର୍ୟାନର ଆଖି ପରେ ସମାନଟା, ବଡ଼ ବଡ଼ ଆଖି। ଆଉ ତ ମୋର୍ ପୁଅ ତ ମୋର୍ ପାଣି ନାଇଁ ପାଇବା, ଆର୍ କାର୍ ପାଣି ପାଇବା? ତ ଏଇଟା ମୁଇଁ ସବୁଆଡ଼େ ତାମାନେ ବଡ଼ି ଲୋସନ୍ଟା ଟିକେ ଲଗେଇ ଦଉଛେଁ, ଯେହେତୁ ମୋର୍ ସବୁଆଡ଼େ ପୁରା ସେମିତି ହେଇଛି, ମାନେ ନା ସେ ଭୁରଭୁରାଲା ଟାଇପ୍ର ହେଇକିନା, ତାମାନେ ନା ଗୋଟେ ଗଜା ଗଜା ଟାଇପ୍ର ସବୁଆଡ଼େ ମୋର୍ ହେଇଯାଇଥିଲା ଆଉ କୁଣ୍ଡେଇ ହଉଥିଲା। ଆଉ ସେଟା ଯେତେବେଳେ ଏବେ ଛାଡ଼ି ଛାଡ଼ି ଆସୁଛେ ନା, ତ ସେଟା ସେଇ ପାମ୍ପଡ଼ ଛାଡ଼ିଲା ଭଳିଆ ତାମାନେ ହେଇଯାଉଛି ଖାରୁଆ। ତ ମୁଇଁ ହେଥିଲାଗି ଟିକେ ଟିକେ ଲଗେଇ ଦଉଛେଁ। ଏବେ ଟିକେ ଛାଡ଼ି ଆଇଲାନ, ତାମାନେ କିନି ଚିକଣ ହେଇ ବସଲାନ। ଆଉ କିଛି ଦିନ ପରେ ପୁରା ଛାଡ଼ିଯିବା। ଆକ୍ଚୁଆଲି ନା ମୁଇଁ ଯେବେ ବି ଗାଁକେ ଯିମି ଆଉ ବହୁତ ଦିନ ରହିମି ଆଉ ବେଶୀ ଟାଇମ୍ ତାମାନେ ଗାଧେଇଦେମି ଜୁରେ, ତ ମୋର୍ ଏନ୍ତା ହେସି, ସବୁଥର ହେସି। ହେଲେ ନାଇଁ ମାନେ ସେନ୍କେ ଗଲେ ଯିବାରଟା ହିଁ ଯିମି, ଯେତେ ଯେ ମନା କରୁ ବି। ତାମାନେ ଭଲ୍ ଲାଗ୍ସି ଆକ୍ଚୁଆଲି। ଦେଖୁନ୍, ଇନେ ତ ସବୁବେଳେ ଆମେ ଘରେ ରହୁଛୁଁ, ସେନ୍କେ ଗଲେ ନା ବହୁତ ଇଚ୍ଛା ଲାଗ୍ସି ବାହାରେ ବୁଲବାର୍ ଲାଗି। ତାପରେ କାଁ ହେସି ନା, ମା ଘରେ ତାମାନେ କୌଣସି ଜିନିଷର୍ ଲାଗି ତାମାନେ କେହି କିଛି ମନା ବି ନାଇଁ କରନ୍, କାହିଁକିନା ସେଟା ଆମର୍ ନିଜର୍ ଗାଁ ଥିସି, ନିଜର୍ ଜନ୍ମ ମାଟି ଥିସି। ତ ସେନେ କେହି କିଛି କହନ୍ ନାଇଁ କୌଣସି ଜିନିଷରେ, ତାମାନେ ଯେମିତି ଗୋଟେ ଆମର୍ ତାମାନେ ମନା ନାଇଁ କରନ୍ କୌଣସି ଜିନିଷରେ କେହି। ଏଇଟା ଶାଶୁଘର ନୁହେଁ ଯେ ତାମାନେ କିଏ କାଣା କହେବା ବୋଲି ଭାବବାର୍ ହେସି। ତ ସେଥିର୍ଲାଗି ମୁଇଁ ସେନେ ପଳାସିଁ ଆଉ ମତେ ଭଲ୍ ଲାଗ୍ସି ବି। ତାମାନେ ଏମିତି ତ ସବୁବେଳେ ଏଇନେ ଘରେ ଗାଚୁ ବୋଲି। ତାପରେ ଆର୍ୟାନ ଏଇଟା ମତେ ବି ଲଗେଇ ଦିଅ ମମି କହିଲା ଯେ ଆନ୍ ତେବେ ଲଗେଇଦେମି ବୋଲି, ଆଉ ତାହାକେ ବି ଏଇଟା ଲଗେଇ ଦଉଛେଁ। ଆର୍ୟାନଟା ନା ପୁରା ମୋର୍ ପଛୁଆଲ ବୋଲି ଆପଣ ଭାବି ନେଇ ପାରନ୍। ତାମାନେ ମୁଇଁ ଯାହା କର୍ମି ସେ ସେଇଟା ହିଁ କର୍ମି ବଲବା। ତାମାନେ ଯେନ୍ଟା ମୁଇଁ କର୍ମି ସେ ସେଇଟା ହିଁ କର୍ମି। ବେଳେ ମୋର୍ ପଛେ ପଛେ ନଉଥିବା। କାଁ ହେଇଛି ନା, ସେ ଛୋଟ ଦିନୁ ମୋର୍ ସାଙ୍ଗେ ନ ରହିଯାଇଛି। ତାମାନେ ସବୁବେଳେ ମୋର୍ ପାଖେ ଆଉ କେହି ନାଇଁ ଥାଇ, ମୁଇଁ, ହଜବେଣ୍ଡ ଆଉ ସେ ଥିନୁ। କ୍ରିସ୍ ତ ଯେତେବେଳେ ଆର୍ୟାନ ହେଲା ଟାଇମ୍ରେ ତ ମାର୍ ପାଖେ ଯାଇକିନା ରହେଲା। ତ ସେ ଯେନ୍ ମୋର୍ ସାଙ୍ଗେ ନ ରହିଛେ, ମୁଇଁ ପରିବା କାଟିଲେ ସେଇଟା ଦେଖିକିନା ସେଇଟା ଶିଖିଛେ। ମୁଇଁ ରୋଷେଇ କଲାବେଳେ ମୁଇଁ ତାମାନେ ଅନକା ଚଟୁ ଧରିକିନା ଘାଟିଲା ବେଳକେ ସେ ଚାମଚଟେ ଧରିକି ଗିନାରେ ଘାଣ୍ଟବାର୍ ଶିଖିଛେ। ତାମାନେ ସେ ସବୁ ମନ୍ ନୁ ହିଁ ସେଇ ସବୁ ଜିନିଷ ଗୁଡ଼ାକ ସବୁ ଶିଖିଯାଇଛେ। ମୁଇଁ ଯାହା କର୍ମି ସେଇଟା, ମମି ଏଇଟା ମାଖଲେ ତ ମୁଇଁ ମାଖମି। ତାମାନେ ଥରେ ଥରେ ତ ତାମାନେ ଏମିତି ଯଦି ମୁଇଁ କ୍ରିମ୍ ପତ୍ର କାଣା ମାଖମି ଆଉ ରଖିଦେମି, ଯଦି ଉପରେ ନାଇଁ ରଖ୍ମି, ଯଦି ତଳେ ଥୋଇ ଦେଇଛେଁ, ତ ସେଇଟା ସବୁ ଗଲା ବୋଲି ଆପଣ ଭାବିନୁ। ତ ତାପରେ ଏଇଟା ମୁଇଁ ତାହାକେ ସବୁଆଡ଼େ ଲଗେଇଦେଲି ଆଉ ତାହାକେ ଲଗେଇକିନା ଏଇନେ ମୁଇଁ ତାହାକେ ଶୁଆବାର୍ ଲାଗି ଚେଷ୍ଟା କଲି। ଆଉ ଦେଖୁନ୍, ତାପରେ ସେମାନେ ଏଇଟା ଦୁଇ ଭାଇ ଶୋଇଲେନ। ଆଉ ଆମର୍ କ୍ରିସ୍ଟା ଯେ ତାମାନେ ଶୋଇଲାନ, ତାକେ ମେଡ଼ିସିନ ଦେଇଦେଲା, ଦେବାର ଅଧା ଘଣ୍ଟା ପରେ ସେ ଶୋଇଛେ। ଏଇଟା ଶୋଇବା, ଅଧା ରାତିରେ କିନ୍ତୁ ଉଠବା। ତାମାନେ ଦିନେ ଦିନେ ଶୋଉଛେ, ଦିନେ ଦିନେ ନାଇଁ ଶୋଇବାର୍ ବହୁତ ତାମାନେ ପରେ। ଆଉ ଆଜି ବେଶୀକିନା ଶୋଇଛେ ଏଥିର୍ଲାଗି ଯେ କିନି କାଲି ଗଲା ରାତିରେ ସେ ବିଲକୁଲ ଭଲସେ ଶୋଇ ନାଇଁ, ତ ଆଜି ହେଥିର୍ଲାଗି ସେ ଜଲ୍ଦି ତାମାନେ ଶୋଇ ପଡ଼ିଛେ। ଏଇଟା ମୁଇଁ ଆର୍ୟାନକେ ଶୋଉଛେଁ, ତାଇ ଗେଲ ଗୁଲା କରିକି ଟିକେ ଭୁର୍ତାଲେ ଯାଇ ସେ ଶୋଇବା। ଆଉ ଏଡ଼ିକି ଟିକେ ଚାଣ୍ଟି ଇଏ ବି କେତେ ରାତି ତକ ଦେଖୁନ୍ ତ ଚେତୁଛେ ଯେ। ଆଉ ଇଏ କାଁ ହେଇଛେ ନା, ଆଜି ସନ୍ଧ୍ୟାରେ ଦୁଇ ମା ପୁଅ ଶୋଇ ପଡ଼ିଛୁ ବୋଲି ଏତ୍କି ରାତି ହେଇଗଲାନ ନାଇଁ ଶୋଇବାର୍କେ। ଆଉ ଏଇଟା ମୁଇଁ ତାକେ ଶୁଆବାର୍ ଲାଗି ଚେଷ୍ଟା କରୁଛେଁ। ଧନ ଶୋଇ ପଡ଼ିଲେନ। ମୋର୍ ଦୁହି ଧନ ତରଫରୁ ସମସ୍ତଙ୍କୁ, ମୋର୍ ସବୁ ଫ୍ରେଣ୍ଡମାନଙ୍କୁ ଗୁଡ୍ ନାଇଟ୍।